ଗୋଟିଏ ଜୀବିତ ହରିଣ ଛୁଆ ଉଦ୍ଧାର ସହ ହରିଣ ମାଂସ ଜବତ, 3 ଜଣ ଚାଲାଣକାରୀ ଗିରଫ। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଏବଂ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସୀମାନ୍ତରେ ଥିବା ନାକା ପଏଣ୍ଟ ଓ ବନାଞ୍ଚଳରେ ଉଭୟ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବେ ଯାଞ୍ଚ କରାଯାଇଛି। ମଙ୍ଗଳବାର ମଧ୍ୟରାତ୍ର ପ୍ରାୟ 1 ସମୟରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଓଡ଼ିଶା ସୀମାନ୍ତର ଲାବଣ୍ୟଗଡ଼ ନାକା ପଏଣ୍ଟରେ ଗାରାବନ୍ଧ ଥାନା ଅଧିକାରୀ ରୀନା ରାଣୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ନାରାୟଣ ଦାସ ଏବଂ ବହୁ ପୋଲିସ କର୍ମଚାରୀ ଯାଞ୍ଚ କରୁଥିବା ବେଳେ ଆନ୍ଧ୍ର ପଟରୁ ଆସୁଥିବା ଦୁଇଟି ବାଇକ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ତିନି ଚାଲାଣକାରୀ ହରିଣ ମାଂସ ଏବଂ ଗୋଟିଏ ଜୀବିତ ହରିଣ ଛୁଆକୁ ଧରିଥିବା ଦେଖିବାକୁ ପାଇଥିଲେ। ଏହି ସମୟରେ ରମ୍ପା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ମହେନ୍ଦ୍ର ବନାଞ୍ଚଳର ଅଧିକାରୀଙ୍କୁ ସୂଚନା ଦେବା ସହ ଉକ୍ତ ଘଟଣାକୁ ହସ୍ତାନ୍ତର କରିଥିଲେ। ତୁରନ୍ତ ଏସିଏଫ୍ ଅରୁଣ କୁମାର ସାହୁଙ୍କ ସମେତ ମହେନ୍ଦ୍ର ରେଞ୍ଜର ଅଧିକାରୀ ଅମିତ ଶୁଭ୍ରଜିତ, ଗାରାବନ୍ଧ ଫରେଷ୍ଟର ଦୁର୍ଯ୍ୟୋଧନ ଜେନା, ନାରାୟଣପୁର ଫରେଷ୍ଟର ଏମ୍ କାମେଶ ପହଞ୍ଚି ହରିଣ ମାଂସ ସହ ଗୋଟିଏ ଜୀବିତ ହରିଣ ଛୁଆ, ଚାଲାଣରେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍ ଜବତ ସହ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିଲେ। ଉଦ୍ଧାର ହରିଣ ଛୁଆକୁ ଗୁରାଣ୍ଡି ସ୍ଥିତ ପଶୁ ଚିକିତ୍ସାଳୟରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ପଶୁ ଚିକିତ୍ସକ ଫିଟନେସ୍ ପତ୍ର ଦେବା ପରେ ବନ ବିଭାଗ ପକ୍ଷରୁ ଉକ୍ତ ହରିଣ ଛୁଆକୁ ପୁଣି ଜଙ୍ଗଲରେ ଛଡ଼ାଯିବ। ସେହିପରି ଜବତ ହରିଣ ମାଂସକୁ ବନ୍ୟପ୍ରାଣୀ ଆଇନ ପ୍ରକାରେ ପୋତାଯିବ ବୋଲି ବିଭାଗ ସୂତ୍ରରୁ ପ୍ରକାଶ। ଏନେଇ ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।